ଅତି ଆନନ୍ଦ ହୋଇଲେ ଶ୍ରୀ ରଘୁନନ୍ଦନ। ଅତି ଆନନ୍ଦ ହୋଇଲେ ଶ୍ରୀ ରଘୁନନ୍ଦନ। କୋଳାଗ୍ରତ କରି ସ୍ନେହେ, କୋଳାଗ୍ରତ କରି ସ୍ନେହେ, ବୋଲନ୍ତି ବଚନ ଯେ, ବୋଲନ୍ତି ବଚନ। ତୁମେ ସର୍ବେ ଅଟ ମୋର ମଳୟ ପବନ। ପବିତ୍ର ସୂର୍ଯ୍ୟବଂଶର, ପବିତ୍ର ସୂର୍ଯ୍ୟବଂଶର ହୃଦର ଚନ୍ଦନ ଯେ, ହୃଦର ଚନ୍ଦନ। ଯେହେତୁ ଯଜ୍ଞ କରିବା ପାଇଁ ହୁଏ ମନ। ବିଚାର କରି କୁହ ଯେ, ବିଚାର କରି କୁହ ଯେ, ଭରତ ଲକ୍ଷ୍ମଣ ଯେ ଭାଇ ଶତ୍ରୁଘ୍ନ।
ମହାଯଜ୍ଞ ଅଶ୍ୱମେଧ ପାପ ବିନାଶକ। ସେ ଯଜ୍ଞ କରନ୍ତୁ ଆହେ, ସେ ଯଜ୍ଞ କରନ୍ତୁ ଆହେ, ବ୍ରହ୍ମାଣ୍ଡ ନାୟକ ହି ଅଯୋଧ୍ୟା ନାୟକ। ଦେବରାଜ ପୁରନ୍ଦର ବ୍ରହ୍ମ ହତ୍ୟା କରି। ମୁକତି ଲଭିଲେ ଆସ, ମୁକତି ଲଭିଲେ ଆସ, ମେଧ ଯଜ୍ଞ କରି, ଅଶ୍ୱମେଧ କରି।
ରାମ, ଏବେ ଅଶ୍ୱମେଧ ଯଜ୍ଞ ପାଇଁ କର ଆୟୋଜନ।
ଶିରୋଧାର୍ଯ୍ୟ ଗୁରୁଦେବ। ତେବେ ଆସରେ ଲକ୍ଷ୍ମଣ, ଯଜ୍ଞ ପାଇଁ କର ଆୟୋଜନ। ବଶିଷ୍ଠାଦି ପାତ୍ର ମନ୍ତ୍ରୀ ସମସ୍ତ ଡକାଇ, ସଭା କରିଣ ବସନ୍ତି ରଘୁକୁଳ ସାଇ। ବଶିଷ୍ଠାଦି ପାତ୍ର ମନ୍ତ୍ରୀ ସମସ୍ତ ଡକାଇ, ସଭା କରିଣ ବସନ୍ତି ରଘୁକୁଳ ସାଇ।
ବିନା ଧର୍ମ ମତେ ନୋହିବ ଯାବତ, ଏ କଥା ବିଚାରି କୁହ ବସିଷ୍ଠାଦି ସର୍ବ। ସେ ନିମନ୍ତେ କରନ୍ତି ମୁଁ ରାଜସୂୟ ଯଜ୍ଞ, ସର୍ବନରପତି କରି ସୁଖ ହେବ ଦୀର୍ଘ। ପତ୍ନୀ ବିନା ହୋଇଲେ ମୁଁ କି ପାଇଁ ବଞ୍ଚିବି? ରାଜସୂୟ ଯଜ୍ଞେ ମୋର ଦେହ ଜଳାଇବି।
ସୁବର୍ଣ୍ଣ ସୀତା ଗଢ଼ାଇ ଦବା ରଘୁ ସାଇଁ, ମୋଜିବ ତୁମର ମନ ଅଭିଷେକ ହୋଇ। ଭରତ ଲକ୍ଷ୍ମଣ ଶତ୍ରୁଘ୍ନ ତିନି ଭାଇ, ଅନେକ ପ୍ରକାରେ ତାଙ୍କୁ କହିଲେ ବୁଝାଇ। ବୋଧ ହୋଇ ରଘୁନାଥ ଶୋକ ସମ୍ଭାଳିଲେ, ଏଥୁ ଅନ୍ତେ ଆନରସ ଶୁଣ ସୁଗ୍ରଜନେ।
ଏଥୁ ଅନତରେ ଶୁଭ ଲଗ୍ନ ଦେଖି କରି ଅଶ୍ୱବାଣୀ ବିଚିତ୍ର ମଣ୍ଡନ ସେ କରି। ବିଚିତ୍ର ରତ୍ନ ମୁକୁଟ ତା ଶିରେ ବାନ୍ଧିଲେ। ଶତ୍ରୁଘ୍ନ ସଙ୍ଗତରେ ବହୁ ସୈନ୍ୟ ଗଲେ। ଅକ୍ଷୟ ମାଳ ଶତ୍ରୁଘ୍ନ ଗଳାରେ ଲମ୍ବାଇ। ଆଜ୍ଞା ଦେଲେ ଅସର ସଙ୍ଗେ ଯାଅ ତୁହି। ଇଚ୍ଛାରେ ଅଶ୍ୱବର ଗମନ କରି ଯିବ, ଇଚ୍ଛାରେ ଅଶ୍ୱବର ଗମନ କରି ଯିବ। ଯେଉଁଠାରେ ରହିବ ସେ ଫେରାଇ ଆଣିବ। ଯେବେ ହସ୍ତେ ରହିବ ଦେଖିବ ଅଶ୍ୱର। କ୍ଷତ୍ରି ହୋଇ ଯୁଦ୍ଧ କଲେ କରିବ ସମର। ଯା ପଳକକୁ ହୋଇନା ରକ୍ଷକ ଯାଜ୍ଞ ସୋସାତେ। ଯା ପଳକକୁ ହୋଇନା ରକ୍ଷକ ଯାଜ୍ଞ ସୋସାତେ ଯାଅ। ତୁମ ପଥ ମୁଁ ଶରଣ ଉତ୍ତର ଦକ୍ଷିଣ ବାସ ଗତି ତୀରେ ଅଛି ଯେ ଯେତେ ରାଜ୍ୟ। କାଶ୍ମୀରୀ କର୍ଣ୍ଣାଟକ କୁରୁକ୍ଷେତ୍ର ରାଜ କଲଟ ବଲଟ ରାଜରେ ଦୂର ଦୂରନ୍ତେ ଦୂର ଦୂରନ୍ତେ ଦୂର ଦୂରନ୍ତେ ଯିବା ସନ ସାମନ୍ତ ସାଥିରେ ନେବରେ ଦୂର ଦୂରନ୍ତେ ଯିବା। କେତନ ତୋଳିବୁ ଶତ୍ରୁଘ୍ନ ସନେ ସନେ ଥିବୁ। ଯାଇ ସୂର୍ଯ୍ୟବଂଶ ବିଜୟ ଭାରତ ଜୟ ଶଙ୍ଖ ବଜାଇବୁ ରେ ଭୟ ନ କରି ଭୟ ନ କରି ଭୟ ନ କରିଥିଲେ ହସ ଫେରାଇବୁ ବାହୁବଳେ